କ୍ୟାରିୟର ପଏଣ୍ଟ ପକ୍ଷରୁ ବନ୍ଧୁ ମିଳନ ଉତ୍ସବ ପାଳିତ। ନିଶ୍ଚିନ୍ତକୋଇଲି କଲେଜ ଛକରେ ଅବସ୍ଥିତ କ୍ୟାରିୟର ପଏଣ୍ଟ କୋଚିଂ ସେଣ୍ଟର ପକ୍ଷରୁ ଓମ୍ ମଣ୍ଡପ ପରିସରରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ଆଦିତ୍ୟ ଧନରାଜ ଶରଣଙ୍କ ସଂଯୋଜନାରେ କ୍ୟାରିୟର ପଏଣ୍ଟର ସଭାପତି ପ୍ରମିଳା ସାହୁଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି, ପ୍ରଜ୍ଞା ପରମିତା ପଣ୍ଡା, ରୁଦ୍ରପ୍ରସାଦ ନନ୍ଦ, ରଶ୍ମିରଞ୍ଜନ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ହୋଇ ଆଜିର ଛାତ୍ରଛାତ୍ରୀ ଆସନ୍ତାକାଲିର ଭବିଷ୍ୟତ, ଶୃଙ୍ଖଳିତ ଭାବେ ଶିକ୍ଷା ଗ୍ରହଣ କରିପାରିଲେ ଏକ ବିକଶିତ ସୁସ୍ଥ ସମାଜ ଗଠନ ସମ୍ଭବ ହୋଇପାରିବ ବୋଲି ମତବ୍ୟକ୍ତ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ସେଣ୍ଟର ପକ୍ଷରୁ +2 କଳାରେ ସର୍ବୋଚ୍ଚ ନମ୍ବର ରଖିଥିବା ପୁଷ୍ପାଞ୍ଜଳି ପ୍ରଧାନ ଓ +2 ବିଜ୍ଞାନରେ ସର୍ବୋଚ୍ଚ ନମ୍ବର ରଖି କଲେଜ ଟପ୍ପର ହୋଇଥିବା ଶୁଭମ ପ୍ରୀତମ ବେହେରା ଏବଂ ବହୁ କୃତି ଛାତ୍ରଛାତ୍ରୀଙ୍କୁ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ +2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
କାର୍ଯ୍ୟକ୍ରମ ଯେଉଁ କ୍ୟାରିୟର ପଏଣ୍ଟର କାର୍ଯ୍ୟ।
ଦେଖନ୍ତୁ, ଦୀର୍ଘ 12 ବର୍ଷ ହେଲାଣି କ୍ୟାରିୟର ପଏଣ୍ଟ ଆରମ୍ଭ ହୋଇଛି 2012ରେ। 2012ରୁ 2024 ଭିତରେ, ଦୀର୍ଘ 12 ବର୍ଷ ଭିତରେ ଏଇ ବର୍ଷର ସଫଳତା, I mean to say outstanding performance ପାଇଁ ଆମେ ପୂର୍ବତନ ବ୍ୟାଚ୍ର ପିଲାମାନଙ୍କୁ ଆୱାର୍ଡ଼ ସେରେମନି କରିଥିଲୁ ଏବଂ ବର୍ତ୍ତମାନ ନୂତନରେ ଭାବରେ ଆସିଥିବା ନୂଆ ପିଲାମାନଙ୍କର welcome ceremony କରିଥିଲୁ। ଦୁଇଟି ଯାକ ଏକାଠି ଭାବରେ କରାଯାଇଥିଲା। ଏବଂ ବିଶେଷ କରି କହିବାକୁ ଚାହୁଁଛୁ ଯେ ସାଇନ୍ସ ବିଜ୍ଞାନ ବିଭାଗରେ ଦୀର୍ଘ 43, 12 ବର୍ଷ ଭିତରେ 43 ଜଣ ପିଲାଙ୍କ ଭିତରୁ 32 ଜଣ ଫାର୍ଷ୍ଟ ଡିଭିଜନ୍ ପାଇବା ଗୋଟେ ଆମ ପାଇଁ ଗୋଟେ ଅପୂର୍ବ ସଫଳତା। ତା ସହିତ ଆର୍ଟ୍ସରେ 29 ଜଣ ପିଲାଙ୍କ ଭିତରେ 16 ଜଣ, 17 ଜଣ ପିଲା ଫାର୍ଷ୍ଟ ଡିଭିଜନ୍ ପାଇବା ମଧ୍ୟ ଆମ ପାଇଁ ଗୋଟେ ଅପୂର୍ବ ସଫଳତା। ୟା ସହିତ ପ୍ରଥମ ଥର ପାଇଁ ଜିରୋ ଫେଲ୍ ମିଶନ ଆମେ ସକ୍ସେସଫୁଲ୍ ହେଇଛୁ। କୌଣସି ପିଲା ଫେଲ୍ ହେଇନାହାନ୍ତି। ସବୁଠୁ ବଡ଼ କଥା ହେଉଛି ଏଇଟା। କ୍ୟାରିୟର ପଏଣ୍ଟର ଏ ଯେଉଁ ସଫଳତା ପାଇଁ ଆର ସମସ୍ତ ଅଧିକାରୀ ହେଉଛନ୍ତି ମୋର ଅଭିଜ୍ଞ ଶିକ୍ଷକମାନେ, ତା ସହିତ ମୋ ପିଲାମାନଙ୍କର ପରିଶ୍ରମ। ମୋଟ ଉପରେ କହିବାକୁ ଗଲେ ପିଲାମାନଙ୍କର ଉଦ୍ଯୋଗ, ଆମମାନଙ୍କର ବିନିଯୋଗ ଏବଂ ପ୍ରଭୁଙ୍କର ଅନୁରାଗ, ଏ ତିନିଟି ଯାକ ମିଶିଲା ପରେ ଆଜିର ଏ ସଫଳତା ମିଳିଛି। ଧନ୍ୟବାଦ।
ମୋ ନାଁ ଆଦିତ୍ୟ ଧନରାଜ ଶରଣ। ମୁଁ ଏଇ କ୍ୟାରିୟର ପଏଣ୍ଟ ସହିତ ଦୀର୍ଘ 5ରୁ 6 ବର୍ଷ ସହ ଜଡ଼ିତ। ମୁଁ ନିଜେ ଏଠାର ଜଣେ ଷ୍ଟୁଡେଣ୍ଟ। ପରବର୍ତ୍ତୀ ସମୟରେ ମୁଁ ଏଠାରେ ଶିକ୍ଷକତା କରିବା ପାଇଁ ସୁଯୋଗ ପାଇଲି। ଆଜି ହେଉଛି ଫ୍ରେସରମାନଙ୍କ ପାଇଁ welcome ଓ ଆଚିଭର୍ସମାନଙ୍କ ପାଇଁ ରିୟୁନିୟନ୍ ଡେ। ଆଜି ଏଇ ଦିନରେ ଆମର ଉଦ୍ଦେଶ୍ୟ ହେଉଛି ଆମ ପରିବାରକୁ ଯେମିତି ପ୍ରତିବର୍ଷ ଏକାଠି କରିବା। କ୍ୟାରିୟର ପଏଣ୍ଟ ହେଉଛି ଗୋଟେ ଫ୍ୟାମିଲି, ଯେଉଁ ଫ୍ୟାମିଲିରେ ବହୁତ ପିଲା ଇନକ୍ଲୁଡ଼ ଅଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରେଜଲ୍ଟ ବହୁତ ଭଲ ହୋଇଛି, ଆଶାଠାରୁ ବହୁତ ଭଲ ହୋଇଛି। ଜିରୋ ଫେଲ୍, ପାଖାପାଖି କଲେଜର ମ୍ୟାକ୍ସିମମ୍ ଫାର୍ଷ୍ଟ ଡିଭିଜନ୍ ଆମରି କୋଚିଂରେ। ଆର୍ଟ୍ସ ହେଉ ବା ସାଇନ୍ସ ହେଉ, ଭୋକେସନାଲ୍ ଟପର୍ ବି ଆମର। ଆମ ନିଶ୍ଚିନ୍ତକୋଇଲି ବ୍ଲକ ଭିତରେ ବି ହାଏଷ୍ଟ ମାର୍କ ଯିଏ ରଖିଛି, ସେ ପିଲା ବି ଆମ ଅନୁଷ୍ଠାନରେ ପାଠ ପଢ଼ୁଥିଲା। ଏଇଟା ଆମ ପାଇଁ ଗୋଟେ ଗର୍ବର ଦିନ। ତେଣୁ ଏଇ ଗର୍ବର ଦିନ ଗୋଟେ ସେଲିବ୍ରେସନ୍ କରିବା ପାଇଁ ଆମେ ଆଜି ଗୋଟେ ରିୟୁନିୟନ୍ର ମିଟିଂ ଆରେଞ୍ଜମେଣ୍ଟ କରିଥିଲୁ। ବହୁତ ପିଲାମାନଙ୍କର ସହଯୋଗରେ ଆଜି ଏଇ ମିଟିଂଟା ସମାପନ ହୋଇଛି। ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ନିର୍ମଳ ପରିହାରୀଙ୍କ ରିପୋର୍ଟ, STV news Odisha.